ଅକ୍ଷୟ କୁମାର ବିଶ୍ୱାଳ, ସିମୁଳିଆ ବ୍ଲକର PHIV ଭାବେ କାମ କରୁଅଛି ଏବଂ ଆମେ ବିଗତ 2011 ମସିହାଠୁ ଅନବରତ କାର୍ଯ୍ୟ କରି ଆସୁଅଛୁ। ଆଜକୁ ପ୍ରାୟ 14 ବର୍ଷ ହେଲା ଆମେ ପ୍ରତ୍ୟେକ ଦିନ ଦୁଇଟି ସ୍କୁଲ, ଦୁଇଟି ପିଲାଙ୍କ ଘରକୁ ଯାଇ ହୋମ୍ ବେସ୍ ଏଜୁକେସନ୍ ଆମେ ଦେଉଛୁ। ପ୍ଲସ୍ ସ୍କୁଲରେ ଆମେ ଯାଇକି ପିଲାମାନଙ୍କୁ, ତାଙ୍କର ଯେଉଁ ପିଲାମାନଙ୍କୁ ମାନେ ସାର୍ମାନଙ୍କୁ ଆମେ ବତେଇ ଦେଉ ଯେ କେମିତି ତାଙ୍କୁ ପାଠ ପଢ଼ାଯିବ।
ଆପଣ ସ୍କୁଲରେ କ'ଣ ପାଠ ପଢ଼ାନ୍ତି?
ସେ ପ୍ରକାର ଆମେ ଟ୍ରେନିଂ ମଧ୍ୟ ନେଇଛୁ, FCT training ନେଇଛୁ। ଆଉ ତା ଛଡ଼ା ଯେଉଁ ପିଲା ସ୍କୁଲକୁ ଆସିପାରୁନାହିଁ, ସେ ସ୍କୁଲ ପିଲାଙ୍କର ଘରକୁ ଯାଇ ଆମେ ସେମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କର କେମିତି ଆଚାର ବ୍ୟବହାର ଆଉ ଗାର୍ଡ଼ିଆନମାନଙ୍କୁ ଆୱାରନେସ୍ କରାଉଛୁ।
କ'ଣ ଦାବି ରହିଛି କ'ଣ?
ଆମର ଦାବି ରହିଛି ଯେ ବିଗତ ପୂର୍ବ ସରକାରଙ୍କ ପାଖରେ ଆମେ ସମସ୍ତ ଦାବି ଆମକୁ ରେଗୁଲାର କରାଯାଉ ବୋଲି ଦାବି ରଖି ଆସୁଛୁ, କିନ୍ତୁ ପୂର୍ବ ସରକାର ଆମକୁ ପ୍ରତାରଣା କରିଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ମୋହନ ସରକାର, ମାନେ ଲୋକମାନଙ୍କର ସରକାର, ଆମର ତାଙ୍କ ପ୍ରତି ଏତେ ବିଶ୍ୱାସ ଭରସା ରହିଛି। ବହୁତ ସଂଘମାନେ ବି ଆସିକି ସେମାନଙ୍କର ଦାବି ସମସ୍ତଙ୍କ କଥା ସେ ବୁଝୁଛନ୍ତି। ତେଣୁକରି ଆମେ ଆଶା ଭରସା ରହିଛୁ। ଆମେ ଯେହେତୁ ଭିନ୍ନକ୍ଷମ, ତେଣୁକରି ଆମକୁ ନିଶ୍ଚିତ ରେଗୁଲାର କରାଯାଉ, ଗୋଟିଏ ଦିନ ଛଟେଇ ବନ୍ଦ କରାଯାଉ ଆଉ ଆମର CL ମଧ୍ୟ ଦିଆଯାଉ। ଏଇ ଆମର ଦାବି ରହିଛି। ଆଉ ଯୋଗ୍ୟତା ଭିତରେ ଆମକୁ ସମସ୍ତଙ୍କୁ ପାରିଶ୍ରମିକ ପ୍ରଦାନ କରାଯାଉ।
ମୋହନ ଆପଣଙ୍କ ଦାବି ମାନିବେ ବୋଲି ଭାବୁଛନ୍ତି?
ମୋହନ ସରକାର ତ ଲୋକମାନଙ୍କର ସରକାର। ଚାରିଆଡ଼େ ମାନେ ସାରା ରାଜ୍ୟର କୋଣ ଅନୁକୋଣରେ ତାଙ୍କର ନାମ ବର୍ତ୍ତମାନ ପ୍ରଚାରିତ ହେଉଛି। ସେ ନିଶ୍ଚିତ ଶୁଣିବେ, ଆମର ବିଶ୍ୱାସ ଅଛି, ଭରସା ଅଛି। ଆମେ ସମସ୍ତେ ଭିନ୍ନକ୍ଷମ, ଯେହେତୁ ଆମେ ଦିବ୍ୟାଙ୍ଗ, ସେ ନିଶ୍ଚିତ ଆମ କଥା ନିଶ୍ଚିତ ବୁଝିବେ। ଜୟ ଜଗନ୍ନାଥ।
ଭାଇ, ଆପଣ ନାଁଟା ପରିଚୟ?
ପ୍ରତାପ ଚନ୍ଦ୍ର ସ୍ୱାଇଁ, ଅଲ୍ ଓଡ଼ିଶା ଭିନ୍ନକ୍ଷମ ଅନ୍ତର୍ନିବେଶ ଶିକ୍ଷା ସ୍ୱେଚ୍ଛାସେବୀ ୱେଲଫେୟାର ଟ୍ରଷ୍ଟର ସଭାପତି।
ପ୍ରଚଣ୍ଡ ଖରା ଆଜି, ପ୍ରଚଣ୍ଡ ଖରାରେ ଆପଣମାନେ ଭାଇ ଭଉଣୀମାନେ ଖରାରେ ବିଧାନସଭା ଆଗରେ ବସୁଛନ୍ତି, କାରଣ କ'ଣ?
ପ୍ରଚଣ୍ଡ ଖରାରେ ଆଜି ଆମେ ବସିଛୁ, କିନ୍ତୁ ପ୍ରଚଣ୍ଡ ଖରାରେ ପ୍ରତ୍ୟେକ ଦିନ ଆମେ ଦୁଇଟି ପିଲା ପାଖକୁ ଯାଉଛୁ, ଭିନ୍ନକ୍ଷମ ପିଲା ପାଖକୁ, ଦୁଇଟା ସ୍କୁଲକୁ ଯାଉଛୁ ଏବଂ ଲଗଭଗ 20 କିଲୋମିଟର ପର୍ଯ୍ୟନ୍ତ ଆମେ ଭିନ୍ନକ୍ଷମ ହେଇ ମଧ୍ୟ ସରକାରଙ୍କ ଯୋଜନା ମୁତାବକ ଗଣଶିକ୍ଷା ବିଭାଗର କାର୍ଯ୍ୟକ୍ରମ କରୁଛୁ। ଆଜିର ପ୍ରଚଣ୍ଡ ଖରା ଆମ ପାଇଁ କିଛି ଫରକ ନାହିଁ।
ବାରମ୍ବାର ଭିନ୍ନକ୍ଷମମାନେ ବିଧାନସଭା ଆଗରେ ଧାରଣା ବସନ୍ତି, କିନ୍ତୁ ସରକାର ପ୍ରତିଶ୍ରୁତି ଦିଅନ୍ତି କାମ କରିବେ ବୋଲି, କିନ୍ତୁ କାମ କରନ୍ତିନି, ପ୍ରତ୍ୟାହରଣ କରୁଛନ୍ତି, ସେ ନେଇ କ'ଣ କହିବେ?
ସେଇଟା ହେଉଛି ସେମାନଙ୍କର ଗୋଟେ ମନସ୍ତାତ୍ତ୍ୱିକ ଅବସ୍ଥା ଏବଂ ଯଦି ଗଣଶିକ୍ଷା ବିଭାଗରେ ଭିନ୍ନକ୍ଷମମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ନିଜେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଭିନ୍ନକ୍ଷମ ମନ୍ତ୍ରୀ, ଯଦି ସେ ତାକୁ ତାଙ୍କର ଭିନ୍ନକ୍ଷମ ପିଲାଙ୍କ ପ୍ରତି ତାଙ୍କର ଦରଦ ନ ରଖିବେ ବା ଆଇନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ କରିବେ, ତେବେ ଆମେ ବି କ'ଣ କରିପାରିବା? କିନ୍ତୁ ମୋର ବିଶ୍ୱାସ ରହିଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ନିଶ୍ଚୟ ଆମମାନଙ୍କର କଥାକୁ ବୁଝିବେ ଏବଂ ଆମମାନଙ୍କର ସମସ୍ତ ଦାବିକୁ ପୂରଣ କରିବାରେ ସହଯୋଗ କରିବେ।
ଦାବି କ'ଣ କ'ଣ ରହିଛି?
ଦାବି ହେଉଛି ଆମର ଗୋଟିଏ ଦିନର ଛଟେଇକି ବନ୍ଦ କରାଯିବା ସହିତ ଆମକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଭାରତ ସରକାରଙ୍କର 2016 ଭିନ୍ନକ୍ଷମ ଆକ୍ଟ ଅନୁଯାୟୀ ସ୍ଥାୟୀ ନିଯୁକ୍ତି କରିବା ଏବଂ ମାସିକ ଆମକୁ 30,000 ଟଙ୍କା ପାରିତୋଷିକ ଦେବା, CL, EL, additional CL ଏବଂ ମ୍ୟାଟର୍ନିଟି ଲିଭ୍ ପ୍ରଦାନ କରିବା ସହିତ ଆମ ଭିତରେ ଯେତେ ପିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଟ୍ରେଣ୍ଡ ଅନୁଯାୟୀ ଅଛନ୍ତି, ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ସ୍ଥାୟୀ ନିଯୁକ୍ତି କରିବା ସହିତ ଯେଉଁମାନଙ୍କର ଯୋଗ୍ୟତା ଭିତ୍ତିରେ କିଛି କମ୍ ଅଛି, ତାଙ୍କ ପାଇଁ ସ୍ଥାୟୀ ନିଯୁକ୍ତିର ସଦୁପଯୋଗ କରି ବ୍ୟବସ୍ଥିତ କରିବା।
ସରକାର ମାନିବେ ବୋଲି ଭାବୁଛନ୍ତି? ଆପଣ ଦାବି ମାନିବେ ବୋଲି ଭାବୁଛନ୍ତି?
ଆଶା ତ ନିଶ୍ଚୟ ଅଛି ସରକାର ମାନିବା ପାଇଁ। ମାନିବେ, ସରକାର ଆମ ପାଇଁ ନିଶ୍ଚୟ କିଛି କରିବେ ବୋଲି ଆମ ସଂଗଠନ ତରଫରୁ ଆମର ଆଶା ଅଛି।
ବିଗତ 24 ବର୍ଷ ସରକାର, ଏବେ 9 ମାସ ସରକାର, କ'ଣ ଫରକ ଜାଣନ୍ତି?
ଫରକ ଅଛି, 24 ବର୍ଷର ସରକାର ଆମକୁ ଜୀବନ ଦେଇଛନ୍ତି ଏବଂ ଆମେ ଆଜି ବଞ୍ଚିଛୁ। ନୂଆ ସରକାର ପୁନର୍ଜୀବନ ଦେବେ, ଏ ଆଶା ଆମର ରହିଛି।